ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର।
ଏଇ ଦେଖ, ମୁଁ ଟିକେ ଦେଖିନି ବା, ଟିକେ ଦେଖ।
ଶ୍ରୀ ଶ୍ରୀ
ଭିତରେ ସବୁ କାମ ହେଇଛି ନା, ତା ଭିତରକୁ ଆସୁଛି।
ପାଦ ଶ୍ରୀ ଶ୍ରୀ
ଏଠି ଇଏ ବଡ଼ଦା ନା?
ପାଦ ଶ୍ରୀ ଶ୍ରୀ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଓ ଜୟଗୁରୁ।
ବଡ଼ଦାଙ୍କର।
ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ରାଜହିରୀ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଜୟଗୁରୁ।
ଠାକୁରଙ୍କର ଏଇଟା ହବ।
ଗମ୍ବୁଜ କାମଟା ହେଇଛି, ଖାଲି ଲକ୍ଷାଧିକ ଏଇଠି ଯାଇଛି ନା। ଖୋର୍ଦ୍ଧା ପିଲା ସବୁ ଆସୁଛନ୍ତି, ଖୋର୍ଦ୍ଧା। ଏ ଗମ୍ବୁଜ ମିସ୍ତ୍ରୀ ହେଉଛନ୍ତି ଖୋର୍ଦ୍ଧା ଅଛି, ଭୁବନେଶ୍ୱର, ଖୋର୍ଦ୍ଧା।
ଭଲ ହେଇଛି। ଇଏ ହେଉଛି ଗମ୍ବୁଜ, ଦେଖନ୍ତୁ। ଠାକୁର ଏଇଠି ରହିବେ।
ଏଇଠି ବସିବେ।
ଠାକୁରଙ୍କ ଆସ୍ଥାନ ହେଲା ଶ୍ରୀ ଶ୍ରୀ ଠାକୁର।
ଏପଟେ ଏଇ ଯୋଉ ଘର ହେଇଛି।
ହଁ ବା, ହଁ, ଦି ଲକ୍ଷ୍ମୀ ମା କୋଉଠି ବସିବେ? ଏପଟରେ ବଡ଼ଦା, ଏପଟରେ ବଡ଼ ମା।
ଆଉ ବର୍ଦ୍ଦା।
ଆଉ ଠାକୁର ତିନି ରହିଲା ତଳେ ରହିବ।
ହଁ, ତଳେ ଏବେ ଆଚାର୍ଯ୍ୟ ଦେବଙ୍କ ପାଇଁ ହେଇଛି ଆସ୍ଥାନ।
ଏଇଠି ହବ ନା, ତାଙ୍କର କଣ ଆସନ?
ଆଚ୍ଛା, ନା, ଠାକୁରଙ୍କ ପାଇଁ।
ହେଇଛି ଆମକୁ ସାତ ଆସ ଉପରକୁ ଯିବା।
ଠାକୁର ଏବେ ତଳେ ଅଛନ୍ତି?
ତଳେ ଏମିତି ଅଛି।
ଏମାନେ ମନ ଆଚ୍ଛା।
ପୂଜା ହେଉଛନ୍ତି ତଳେ। ଆମେ ବିଘ୍ନ ରଖି ପୂଜା କରୁଛୁ।
ହଁ।
ମନ୍ଦିର ଇନାଗୁରେସନ ହେଇନି।
ହଁ, ଆଚ୍ଛା।
ଏବେ କ୍ଲିୟର ହେଲା ତ ମନ୍ଦିର। ଆମର ଯଦି କ୍ଲିୟରାନ୍ସ ହେଇଥାନ୍ତା, ଏମିତି ଅଳିଆ ପଡ଼ିଥାନ୍ତା, ଏଇଠି ଗୋଟେ ଫିନିସିଂ ହେଇଥାନ୍ତା ସବୁ ନା।
ହଁ, ଏଇ ଏପଟରେ ହେଇ ଓ ଏଟା ସିଢ଼ି ନା?
ଏଟା ସିଡ଼ି ଉପରକୁ ଯିବା ପାଇଁ।
ଆଚ୍ଛା, ଏପଟରେ। କି ସୁନ୍ଦର, କି ସୁନ୍ଦର। ଆଚ୍ଛା।
ବ୍ରାହ୍ମଣ ତିନି ଚାରି ଜଣଙ୍କ ପାଇଁ ରୁମ୍ ବନା ହେଇଛି। ଆଉ ଉପରକୁ କାଇଁ ଦେଖୁନା?
ନା, ଯିବା ଟିକେ ବୁଲି ଆସିବା ଚାଲ। ଆସିଛୁ ଯେତେବେଳେ ଏତେ ଦିନ ପରେ ଗୋଟା କେତେ ସୁନ୍ଦର ଲାଗୁଛି। ଇଏ ଏପଟରେ କ'ଣ ଇଏ ବନ୍ଦ, ଇଏ ଏଟା ମୁଁ ବୁଝିପାରିଲିନି।
କୋଉଟା ବନ୍ଦ?
ମାନେ ଇଏ ବନ୍ଦ ହେଲା, ଇଏ ସିଡ଼ି, ଏଠି କ'ଣ ହବ?
ଏଟା ନର୍ମାଲି ରହିବ, ଆମର କାରବାରଟା ସେପଟେ।
ଇଏ ଏମିତି ଗୋଟା ରହିଲା ଗୋଟା ଡିଜାଇନ ଆଉ।
ହଁ, ଡିଜାଇନ।
ଡିଜାଇନ ନା?
ତା ଉପରକୁ ଯିବା ପାଇଁ ହେଲେ ପିଲା ସବୁ ଆସୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ରତ୍ନ ମୁଦ୍ରା ସବୁ କାମ ସରିଯାଇଥିବ।
ହେଉଛି ଠାକୁରଙ୍କ ମନ୍ଦିର ସାଙ୍ଗମାନେ। ଇଏ କେଉଁ ଗାଁ?
ଏଇଟା ରାଜନଗର ଜଗନ୍ନାଥ।
ଜଗନ୍ନାଥପୁର। କ'ଣ ଜଗନ୍ନାଥପୁର? ଆଚ୍ଛା, ଜଗନ୍ନାଥପୁର ରେ ମନ୍ଦିର ହେଇଛି ଦେଖନ୍ତୁ ରାଜନଗର।
ଉପରକୁ କାହିଁ ଯିବେ? ବୟସ୍କ ଲୋକ।
ନିଶ୍ଚିନ୍ତ କେତେ ସୁନ୍ଦର। ଓ ହେଇରେ, ସମୁଦ୍ର, ସମୁଦ୍ର ନା ଇଏ କ'ଣ ଇଏ?
ସମୁଦ୍ର ଆଉ 5-6 କିଲୋମିଟର ଗଲେ ସେଇଟା ଆମର ଗୋଟେ ଗାଁ ପଡୁଛି।
ଏଟା କଣ ନଈ?
ନଈ ତାର ଆଉ 5 କିଲୋମିଟର ଆଗକୁ।
ପୋଲ ନା?
ହଁ, ଏଇ 5 କିଲୋମିଟର ଆଗକୁ ଗଲେ ପେଣ୍ଠ ସମୁଦ୍ର।
ହଁ, କିଲୋମିଟର ଆଗକୁ ଗଲେ ଏ ରାଜନଗର ପୋଲ ଏଇଟା।
6 କିଲୋମିଟର ଆଉ।
ତାକୁ କହିଲି ମୁଁ କହିଲି ପୋଲ ପାଖରୁ।
ଏଠି ରାଜନଗର ପୋଲ ଆଉ ଏଠି ହେଭି ଲାଇନ୍ ଯାଇଛି, 33,000 ଭୋଲ୍ଟ ଲାଇନ୍। ଆଉ ଏଟା ହେଉଛି ନଦୀ। ଇଏ ନଦୀଟା ନାଁ କ'ଣ? ଏ ଯେଉଁ ନଦୀଟା ନାଁ କ'ଣ?
ଏଇଟା ହଂସ ନଦୀ।
ହଂସୁଆ ନଦୀ। ହଂସୁଆ ନଦୀ ବହି ଯାଇଛି।
ହଂସୁଆ, ବ୍ରାହ୍ମଣୀ ତାର ଉଭୟ ସମତଳ ଅଛି ଆଉ। ହଂସୁଆ ବ୍ରାହ୍ମଣୀ ସମତଳ ଅଛି, କନେକ୍ସନ ଅଛି।
ମାନେ ଇଏ ଯେଉଁ ପାଞ୍ଚ ଇଏ କ'ଣ ପାଇଁ ହେଇଛି?
ଇଏ ଗମ୍ବୁଜ।
ଏକ, ଦୁଇ, ତିନି, ହଁ।
1, 2, 3, 4, 5, 6, 7, ଛୋଟ ଛୋଟ ଦିଟା ନେଇଯାଇଛି ଆଉ ସାତଟା ରଖାଯାଇଛି ଗୋଟେ ଶୋ ପାଇଁ ଆଉ। ସାତଟା ରଖାଯାଇଛି ଆଉ ହେଲା ଦିଟା।
ହଁ, ଇଏ ଦୁଇଟା ଆଗରେ।
ଶୋ ପାଇଁ।
ଆଗରେ ଦୁଇଟା ଗମ୍ବୁଜ ଯେଉଁ ଶୋ ପାଇଁ, ଇଏ ଗୋଟେ, ସିଏ ଗୋଟେ। ଆଉ ଇଏ ଯେଉଁ ବଡ଼, ଇଏ ବଡ଼ ଗମ୍ବୁଜ ହେଲା ଠାକୁରଙ୍କର, ସିଏ ହେଲା ଠାକୁରଙ୍କର, ଇଏ ହେଲା ମାଆଙ୍କର, ବଡ଼ ମାଆଙ୍କର, ଇଏ ବଡ଼ ଦାଙ୍କର।
ଏଇ ଯେ ଦି ପଟେ ତ ଅଛନ୍ତି।
ଗମ୍ବୁଜ ଶୋ ପାଇଁ ଆଉ।
ଶୋ ପାଇଁ।
ତିନିଟାକୁ ଛାଡ଼ିଲା ପରେ ଆଉ ଯୋଉ ଚାରିଟା
ଆଉ ସେ ଯେଉଁ ଗମ୍ବୁଜ ଉପରେ ସେ କ'ଣ ଦଧି ନଉଛି?
ମୁଣ୍ଡ ହେଇଥିଲା, ସେଇଟାକୁ ସେ ଯୋଉ ଲାଗିଛି ଖାଲି ପିତ୍ତଳର କଳସ ଗୁଡାକ, ସେ କଳସ ବା।
ସିଏ ଲାଗିଛି କୁଇଣ୍ଟାଲ କେତେ କେଜି।
କଳସ ସବୁ ଇଲୋ ବାବା।
ତା ଦେହରେ ଖାଲି ସୁନା ରୂପା ଟଙ୍କା ପଇସା ଭର୍ତ୍ତି କରିଛନ୍ତି। ଯୋଉଦିନ ରତ୍ନ ମୁଦ ହେଲା, ଗୁରୁ ଭାଇ ସେମାନେ ସବୁ ଦେଇ କିଛି ଦାନ କରିଛନ୍ତି।
ପାଇଲା ଦେଲା ଆଉ।
ହଁ, ଯିଏ ଯାହା ପାଇଲେ ଗୋଟେ ଦେଲେ।
ମାନେ ତା ଦେହରେ ସବୁ ଏକାରେ ପଇଛି।
ହଁ।
ଆଉ ସେ ଯୋଉ ମାନେ କ'ଣ?
ସେ ଗୋଟେ କଳସ।
ସେଟା ହଉଛି ଆର୍ଥ ତା ଉପରେ ଯୋଉଟା।
ସେଇଟା ଆର୍ଥ ପଏଣ୍ଟ ପାଇଁ।
ହଁ, ଆର୍ଥ ପଏଣ୍ଟ ନୁହଁ?
ଆର୍ଥ ପଏଣ୍ଟଟା ସେଇଠି ଗୋଟେ ଲାଇଟ୍ ଦିଆଯିବ।
ସେ ଯୋଉ ତ୍ରିଭୁଜ, ଡବଲ ତ୍ରିଭୁଜ।
ହଁ, ତାରି ଉପରେ ଗୋଟେ ଲାଇଟ୍ ଜଳାଯିବ। ସେଟା ହେଇନି, କନେକ୍ସନଟା ହେଇନି, ହବ।
ତା ଉପରେ କାହିଁ ହେଇନି?
ସେଇଟା ମୁଖ୍ୟାଂଶ ରଖାହେଇଛି ଆଉ। ଯେହେତୁ ଅଧିକ କଷ୍ଟଲି ସେଇଟା ଅଛି ନା।
ଠାକୁର ରହିଛନ୍ତି ନା। ଆଉ ଆ ଭିତରେ କ'ଣ ଅଛି? ସୁନା ରୂପା କ'ଣ?
ଇଏ ଗୁଡ଼ାକ ନର୍ମାଲ କମ ଆମାଉଣ୍ଟର କାମ ସବୁ। ସେଗୁଡ଼ାକୁ ପୁରା ତିନି ଚାରି ଡବଲର ପଇସା ଖର୍ଚ୍ଚ ଏଇ କାମ। ସେଇଟାକୁ ଆଗେ ଦିଆଯିବ ନା।
ହଁ, ପ୍ରାଧାନ୍ୟ ସେଇଟା ଦିଆଯାଉଛି, ଯେହେତୁ ଠାକୁରଙ୍କ ପାଇଁ ସବୁ ଏମାନେ ନା।
ଠାକୁରଙ୍କ ପାଇଁ ସବୁ, ଠାକୁରଙ୍କ ଆଗେ ସୁରକ୍ଷା।
ଠାକୁର ନଥିଲେ ମା କୋଉଠି ଆସିଥାନ୍ତେ ନା ମା ଦାଦା କୋଉଠି ଆସିଥାନ୍ତେ? ଠାକୁର ହଁ, ସତ କଥା ନା, ଠାକୁର ପାଇଁ ତ ସବୁ ସେ। ତେଣୁକରି ଯିଏ ମୁଖ୍ୟ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଯାହା ହଉ ଇଆ।
ଆପଣ ଆସିଥିଲେ କେବଳ ବୁଲିବା ପାଇଁ?
ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ମୁଁ ପଛ କ୍ୟାମେରା କରି ଦେଖେଇବି। ଠାକୁରଙ୍କ ବଡ଼ ଗମ୍ବୁଜ, ଆର୍ଥ ଲାଗିଛି, ସୁନା ରୂପା ତା ଭିତରେ ସବୁ ପଶି ରହିଛି। ଆଉ ଇଏ ହେଲା ଏପଟରେ ବାଁ ପଟରେ ଦେଖୁଛନ୍ତି ମାଆଙ୍କ ଗମ୍ବୁଜ, ଡାହାଣ ପଟରେ ହେଉଛି ବଡ଼ଦାଙ୍କ ଗମ୍ବୁଜ। ଆଉ ଏଠି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ପାଣି ଟାଙ୍କିଟିଏ ଅଛି ଏଠି, ପାଣି ଫାଣି ଧୋଇବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ ପାଣି, ଠାକୁରଙ୍କ କାମରେ ଲଗାଇବା ପାଇଁ ପାଣିଟିଏ ରହିଛି। ଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ଧାନ କ୍ଷେତ ପଟରେ। ଆଉ ଏଠି ମନ୍ଦିର ବାରଣ୍ଡା। ଆଉ ଏଠି 11 ମାନେ 33,000 ଭୋଲ୍ଟ ତାର ଯାଇଛି ଦେଖନ୍ତୁ। ଏଠି 33,000 ଭୋଲ୍ଟ ତାର ଇଏ ଯାଇଛି, 33,000 ଭୋଲ୍ଟ ତାର ଦେଖନ୍ତୁ। ଏଠି ହେଉଛି ରାଜନଗର ପୋଲ, ଏଇଟା ଯାଇଛି ଲାଇନ୍ 11 କେଭି। ଇଏ ହେଉଛି ଆଇଛି ଏଇ ପର୍ଯ୍ୟନ୍ତ 33,000 ଭୋଲ୍ଟ। 33,000 ଭୋଲ୍ଟରୁ କନଭର୍ଟ ହେଇଛି 11 କେଭି, ତିନିଟା ଫେଜ୍ ଯାଇଛି ଦେଖନ୍ତୁ, ତିନିଟା ଫେଜ୍ ତାର। ଇଏ ହେଉଛି ଛଅଟା ତାର ଦେଖନ୍ତୁ। ଚାଲ।
ବ୍ରିଜଟା ଏପଟରେ ସେ ପୋଲଟା ଭଙ୍ଗା ଯାଇକିରି ଏପଟରେ ସାନି ମାନେ ରାସ୍ତା ସବୁ ବନା ସରିଛି। ରାସ୍ତା ସେଇଠୁ ଗୋଟେ ମିଲ୍ ଅଛି ଦେଖାଯାଉଛି ତ?
ହଁ ହଁ।
ମିଲ୍ ସେଇଠୁ କନେକ୍ସନ ହବ ସେପଟ ରୋଡ଼କୁ, ସେଇଠି ପୋଲ ହବ।
ଇଏ 33 ସରିଛି?
ତାର ନା, ତାର ଅଛି ସେପଟ ଗାଁ ନା, ଏଇ ପାଖରେ ଗୋଟେ ଗାଁ ଅଛି, ମାନେ ସବୁ ଭୋଲ୍ଟେଜ ସେଇଠି ତାର।
ସେଠି ଅଛି।
ତା ମେସିନ୍ ସେଠି ଅଫିସ।
ସେଠି ଅଫିସଟା ସେଇଠି। ହଁ, ଆଉ ଏଠି ଭାଇ 11 କେଭି ଆସିଛି ଏଇଠି। ଯାଇଛି ସିଆଡ଼ୁ।
ଅଛି, କିନ୍ତୁ ବାଲିଝାରି।
ସେଟା ହେଉଛି ହଁ, ସିଆଡ଼ୁ ଆଇଛି, ମୁଁ ଦେଖିଛି ତା ଅଫିସ।
ସେଇଠି ଅଫିସ ଅଛି, ସେ ଦେଖୁଛନ୍ତି ନା। ଠାକୁରଙ୍କୁ ଲୁହା ଦିଆଯାଏ, ନିଆଯାଏ ନା। ସେଇଥିପାଇଁ ଲୋକ ଲୁହା ବସ୍ତ୍ର କିଛିଟା ଦାନ କଲେ କୋଉଟା କିଛି ଇଏଟା କଟିଯାଏ, ଗ୍ରହ ଦୋଷଟା।
ଆପଣଙ୍କ ଘର କୋଉଠି?
ସେଇ ନଦୀ ପାଖରେ ସେପଟ ଗାଁଟା।
ଓ, ଏଠି ରହୁଛନ୍ତି?
ଆମେ ସବୁଦିନ ଆସୁ, ସନ୍ଧ୍ୟା ହେଲେ ପଳେଇ ଯାଉ, ପ୍ରାର୍ଥନା ସାରି ଘରକୁ ଯାଉ। ଏଠି ରହୁଛନ୍ତି ସାନ ଭାଇ 2 ଜଣ ରହୁଛନ୍ତି, ଘର ପାଖ ପିଲା। ସେ ରହି ପଢ଼ାପଢ଼ି କରୁଛନ୍ତି, ମନ୍ଦିର ଦେଖାରେଖା କରୁଛନ୍ତି।
ଏଇଠି ରହିଛନ୍ତି, ପଢୁଛନ୍ତି କୋଉଠି?
ରହିକି ପଢ଼ାପଢ଼ି କରୁଛନ୍ତି।
କ'ଣ ପଢୁଛନ୍ତି?
ଏ ଛୋଟ ପିଲା, ଦଶମ, +2।
ଆଚ୍ଛା, ଭଲ, ଯାହା ହଉ ଏତେ ସମୟ ପରେ। ଠାକୁର କାହାନ୍ତି ତଳେ?
ଠାକୁରଙ୍କର ନହେଲେ ଆସିନାହାନ୍ତି। ଠାକୁର ବିଗ୍ରହ ଖୋଲା, ମାନେ ପହଣ୍ଡିଟା ଖୋଲୁ ଖୋଲୁ ଆମର ସମୟ ହେଉଛି 4ଟା। ସୀମିତ ଜାଗା ଭିତରେ ହେଉଛି ନା।
ହଁ, ଯାହା ହଉ, କେତେ ସୁନ୍ଦର ଜାଗା। କାମ ଅନେକ କାମ ବାକି ଅଛି। ବନ୍ଦେ ପୁରୁଷୋତ୍ତମ। ଦେଖନ୍ତୁ, ରାଜନଗର, ଇଏ ରାଜନଗର ମନ୍ଦିର।
କିଏ ଜଣେ ନ ରହିଲେ ଭଲ ଲାଗିବନି।
ସବୁବେଳେ କିଛି ଯୋଉ
ମାଙ୍କ ଘର କୋଉଠି?
ନାଉଗାଁ।
ନା, ସେ ଏଠି ରହନ୍ତି?
ରହନ୍ତି, ମାନେ ଏମିତି ରାତି ହେଲେ ଘରକୁ ପଳାନ୍ତି ଆଉ। ଯିବା ଆସିବା କରନ୍ତି।
ମୁଁ ଠାକୁରଙ୍କ ସେବା କରନ୍ତି ଆଉ।
ସବୁଦିନ ଆସନ୍ତି ଆଉ।
ଗଛ, କଖାରୁ ଗଛ କେତେ ବଢ଼ିଆ ପତ୍ର ହେଇଛି, ବଡ଼ ବଡ଼ ଗଛ।
ଆଉ ନନା ଆସିଲେ।
ଆଚ୍ଛା, ନନା ଆସିଲେ ଖୋଲିବ। ମାନେ ଏଠି ଠାକୁର ମାନେ ତିନିଟା। ଆଚ୍ଛା।
ସାର୍, ଜୟ ଗୁରୁ।
ଜୟ ଗୁରୁ।
ଠାକୁରଙ୍କର ଜିନିଷ ସବୁ ରହୁଛି, ମାନେ ମାଇକି ଯନ୍ତ୍ର ସବୁ ରୁମ୍ ଅଛି। ଆମର ମେସିନ୍ ଜିନିଷ ଠାକୁରଙ୍କର।
ହଁ। ହଁ ହଁ, ଆସିଲା।